Hello friends, welcome to my channel Sudha Sri Telugu. ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚିନ୍ର ସର୍ଟ ଆନ୍ସର୍ କିଭଳି ଦିଆଯାଏ, ଏଗୁଡ଼ିକ ମୁଁ ଆପଣମାନଙ୍କୁ ଅତି ଇଜିରେ ଶିଖାଇବି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍ ଏବଂ ସେୟାର କରିବା ମଧ୍ୟ ଭୁଲନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚିନ୍, ତୁମେ ଜଳଖିଆ ଖାଇସାରିଲ କି? మీరు పలహారం చేసేసారా? ଜଳଖିଆ ମାନେ పలహారం। ତୁମେ ଜଳଖିଆ ଖାଇସାରିଲ କି? మీరు పలహారం చేసేసారా? ଏହାର ଆନ୍ସର୍, ହଁ, ଖାଇସାରିଲି। చేసేసాను। పలహారం ମାନେ చేసేసాను ମାନେ ଜଳଖିଆକୁ ତେଲୁଗୁରେ పలహారం చేసేసాను। భోజనం చేశాను, భోజనం తిన్నా, ଭାତ ଖାଇଲି ମାନେ అన్నం తిన్నాను କହିପାରିବେ। పలహారం ମାନେ ଜଳଖିଆ, చేసేసాను କୁହାଯାଏ। ହଁ, ଖାଇସାରିଲି, ହୁଁ చేసేసాను। ଖାଲି ହଁ କହିଲେ ମଧ୍ୟ ଚଳିବ। ତୁମ ଦେହ ଭଲ ନାହିଁ କି? ତୁମ ଦେହ ଭଲ ନାହିଁ କି? మీ ఒంట్లో బాగోలేదా? మీ ఒంట్లో బాగోలేదా ମାନେ ତୁମ ଦେହ ଭଲ ନାହିଁ କି? ହଁ, କେବଳ ହଁ। అవును, ହଁ ମାନେ అవును। କ'ଣ ହୋଇଛି? ఏమి అయింది କହିଲା ବେଳେ ఏమైంది କୁହାଯାଏ, କିନ୍ତୁ ସେଇ ୱାର୍ଡ଼ଟି ఏమి అయింది କହିଲା ବେଳେ କିନ୍ତୁ ఏమైంది ବୋଲି ମୋର ଇକାରଟି ଶୁଭାଯାଏନି, ସାଇଲେଣ୍ଟରେ ରହିଯାଏ, କିନ୍ତୁ ୱାର୍ଡ଼ଟି ఏమి। କ'ଣ ହୋଇଛି? ఏమైంది। ମୁଣ୍ଡ ବଥା, తలనొప్పి। తలనొప్పి ମାନେ ମୁଣ୍ଡ ବଥା। ସର୍ଟରେ ଆନ୍ସର୍ ଗୁଡ଼ିକ ଆପଣମାନେ କ'ଣ ହେଇଛି ମାନେ ମୁଣ୍ଡ ବଥା ହେଉଛି କହିବାର ଦରକାର ନାହିଁ, ମୁଣ୍ଡ ବଥା, ସେଇଭଳି ସର୍ଟ ଆନ୍ସର୍ ଗୁଡ଼ିକ। ତୁମେ କୁଆଡ଼େ ଯାଉଛ? మీరు ఎక్కడికి వెళుతున్నారు? ମୁଁ ପୂର୍ବେ ବି କହି ଆସୁଛି, ଆପଣମାନଙ୍କ ଆନ୍ସର୍ ଅନୁଯାୟୀ ଆପଣମାନେ ଯେଉଁ ୱାର୍ଡ଼ଟି ଲେଖିଛି ମୁଁ, ଆପଣମାନଙ୍କ ଆନ୍ସର୍ ଅନୁଯାୟୀ ସେଇ ୱାର୍ଡ଼ଟି ଆପଣ ମେନସନ୍ କରିବେ। ଯେଭଳି ଦେଖନ୍ତୁ, ଏଠି ମୁଣ୍ଡ ବଥା, ଜ୍ୱର ହେଲେ ଜ୍ୱର, ଆଉ ପେଟ ବଥା, ଗୋଡ଼ ବଥା, ଯାହା ବି ସେଇଠି ଲେଖିବେ। ତେଲୁଗୁରେ ବି ସେଇ ୱାର୍ଡ଼ଟିକୁ ଲେଖିବେ। ଏଇଠି ଯଦି ଦେହ ଭଲ ନାହିଁ କି ବୋଲି ପଚାରୁଛନ୍ତି, ଭଲ ଥିଲେ ନା, ଭଲ ନାହିଁ କି ମାନେ ହଁ ଭଲ ନାହିଁ ବା ହଁ। ଯଦି ଭଲ ଅଛି ତାହେଲେ ନା, ମାନେ ଭଲ ନାହିଁ କି ବୋଲି ସେମାନେ ପଚାରୁଛନ୍ତି, ନାଇଁ ଭଲ ସେମିତି କିଛି ନାହିଁ ବା ନା ଭଲ ଅଛି। ହଁ ଖାଇସାରିଲି, ଯଦି ଖାଇନ ନା ଖାଇନି। ସେଇଭଳି ଆନ୍ସରରେ ଆପଣମାନଙ୍କର ମାନେ ଯେପରି ଆପଣମାନେ ଆନ୍ସର୍ ଦେବାକୁ ଚାହୁଁଛନ୍ତି, ସେଇ ୱାର୍ଡ଼ଟିକୁ ଏଠାରେ ମେନସନ୍ କରିବେ। ତୁମେ କୁଆଡ଼େ ଯାଉଛ? ବୁଲି ଯାଉଛି। మీరు ఎక్కడికి వెళుతున్నారు ମାନେ ତୁମେ କୁଆଡ଼େ ଯାଉଛ? ବୁଲି ଯାଉଛି। షికారుకి, ଶିକାର ମାନେ ବୁଲିଯିବା, తిరగడానికి ମଧ୍ୟ କୁହାଯାଏ। ଶିକାରକି ମାନେ ଶିକାର ନୁହେଁ, ଶିକାରକି ମାନେ ବୁଲି ଯାଉଛି। ଆଜି କ'ଣ ରୋଷେଇ କଲ? ఈవేళ ఏంటి వంట చేశారు? ଆଜି କ'ଣ ରୋଷେଇ କଲ? ఈవేళ ఏంటి వంట చేశారు? ଆଳୁ ଭଜା, బంగాళదుంప వేపుడు। ଆଳୁ ଭଜା ମାନେ బంగాళదుంప వేపుడు। ତୁମେ କେତେ ପାଠ ପଢ଼ିଛ? ତୁମେ କେତେ ଯାଏଁ ପଢ଼ିଛ ବା ତୁମେ କେତେ ପାଠ ପଢ଼ିଛ? మీరు ఎంతవరకు చదువుకున్నారు ମାନେ ତୁମେ କେତେ ପାଠ ପଢ଼ିଛ ମାନେ మీరు ఎంతవరకు చదువుకున్నారు। କେତେ ପଢ଼ିଛ ମାନେ ఎంత చదువుకున్నారు। ପିଜି କରିଛି, ପିଜି ହେଲେ ପିଜି, 10th ହେଲେ 10th, fifth ହେଲେ ଫିଫ୍ଥ, ଯାହା ବି ଆପଣମାନେ ଏଠାରେ ଲେଖିବେ। ପିଜି చేశాను, ପିଜି କରିଛି, ପିଜି చేశాను। ତୁମେ ଚାକିରି କରିବାକୁ ଚାହୁଁଛ ନା ବିଜନେସ୍ କରିବା ପସନ୍ଦ କର? మీరు ఉద్యోగం చెయ్యాలని, ଦେଖନ୍ତୁ చెయ్యడానికి ବ୍ରାକେଟରେ ଲେଖିଛି, କାରଣ ସେଇଟା ଲମ୍ବା ହେବ। చేయడానికి ମାନେ ଆନ୍ସରଟା ଲମ୍ବା ହେବ, ତେଣୁ ମୁଁ ସର୍ଟରେ ଲେଖିଛି। మీరు ఉద్యోగం చెయ్యాలని అనుకుంటున్నారా లేదా బిజినెస్ చేయడం ఇష్టం? ତୁମେ ଚାକିରି କରିବାକୁ ଚାହୁଁଛ ମାନେ మీరు ఉద్యోగం చెయ్యాలని అనుకుంటున్నారా ନା ବିଜନେସ୍ କରିବା ପସନ୍ଦ କର? లేదా ବିଜନେସ୍ చేయడం ఇష్టం। ପସନ୍ଦ କର ମାନେ ఇష్టమా, ఇష్టం ତ ନୁହଁ, ఇష్టమా କ୍ୱେଶ୍ଚିନ୍ କରୁଛନ୍ତି, ఇష్టమా। ଚାକିରି ఉద్యోగం, ଚାକିରି ମାନେ ఉద్యోగం। ବର୍ତ୍ତମାନ ତୁମ ବୟସ କେତେ? ప్రస్తుతం మీ వయసు ఎంత? ବର୍ତ୍ତମାନ ତୁମ ବୟସ କେତେ? ప్రస్తుతం మీ వయసు ఎంత? 21, 21 ହେଲେ 21, 11 ହେଲେ 11, 81 ହେଲେ 81। 21। ମୁଁ ନମ୍ବର ଗୁଡ଼ିକ ପୂର୍ବେ କହିଛି, ଯଦି ଜାଣିନାହାନ୍ତି, ଶିଖିନାହାନ୍ତି, ତାହେଲେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖି ଶିଖି ନିଅନ୍ତୁ। ତେଲୁଗୁରେ ନମ୍ବର ମୁଁ ଅଲରେଡ଼ି କହିସାରିଛି।
ତ ଆଶା କରୁଛି ଆଜିର ଏଇ ସର୍ଟ ଆନ୍ସର୍ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ପୂର୍ବେ ଆଗକୁ ଏଇଭଳି କିଛି ସର୍ଟ ଆନ୍ସର୍ ଭିଡ଼ିଓ ହିଁ ବନେଇବି। ତ ନିଶ୍ଚୟ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଯଦି ବୁଝିପାରୁନାହାନ୍ତି, ତାହେଲେ ରିପିଟେଡ଼ଲି ଦେଖନ୍ତୁ। ନିଶ୍ଚୟ ଆପଣମାନେ ଏଇ ଭିଡ଼ିଓଟିକୁ ବୁଝିପାରିବେ, କହିପାରିବେ, ଶିଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.